କ୍ରିକେଟର ଆଉ ଏକ ମହାଲଢ଼େଇ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଟି-20 ବିଶ୍ୱକପ୍ 2026ରେ ଆସନ୍ତା ରବିବାର ଫେବୃଆରୀ 15ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ହେବାକୁ ଥିବା ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ଉଭୟ ଶିବିରରେ ରଣନୀତି ପ୍ରସ୍ତୁତି ଚାଲିଛି। ମହାଶିବରାତ୍ରୀରେ ହେବ ଭାରତ ପାକିସ୍ତାନର ହାଇଭୋଲ୍ଟେଜ୍ ମ୍ୟାଚ୍। ଶ୍ରୀଲଙ୍କାରେ ଏହା ଖେଳାଯାଉଥିବା ବେଳେ ଏହାକୁ ନେଇ ପୁରା ବିଶ୍ୱର ରହିଛି ନଜର। ତେବେ ପାକିସ୍ତାନ ଟିମ୍ ପୂର୍ବରୁ ପହଞ୍ଚି ସାରିଥିବା ବେଳେ ଟିମ୍ ଇଣ୍ଡିଆ କାଲି ଶ୍ରୀଲଙ୍କାରେ ପହଞ୍ଚିଛି। କଲମ୍ବୋରେ ପହଞ୍ଚିବା ବେଳେ ନାଚି ନାଚି ଟିମ୍ ଇଣ୍ଡିଆ ଏୟାରପୋର୍ଟରୁ ବାହାରୁଥିବା ଦେଖିବାକୁ ମିଳିଛି। ତାଙ୍କୁ ପାରମ୍ପରିକ ବାଜା ଗୀତ ବଜାଇ ସ୍ୱାଗତ କରାଯାଇଥିଲା। ତେବେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଭାରତରୁ ଏବେ ଯାଇ କଲମ୍ବୋରେ ପହଞ୍ଚି ସାରିଛନ୍ତି। ଏହାପରେ କାଲି ଦେଖିବାକୁ ମିଳିବ ହାଇଭୋଲ୍ଟେଜ୍ ମ୍ୟାଚ୍। ଭାରତୀୟ ଦଳ କଲମ୍ବୋରେ ପହଞ୍ଚିବା ପୂର୍ବରୁ ପାକିସ୍ତାନ ନିଜ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଶୁକ୍ରବାର ପାକିସ୍ତାନ ଖେଳାଳିମାନେ ଷ୍ଟାଡିୟମରେ ଘଣ୍ଟା ଘଣ୍ଟା ନେଟ୍ ପ୍ରାକ୍ଟିସ୍ କରୁଥିବା ଦେଖିବାକୁ ମିଳିଛି। ତେବେ କାଲି ରାତିରେ ଟିମ୍ ଇଣ୍ଡିଆ କଲମ୍ବୋରେ ପହଞ୍ଚିବା ପରେ ଆଜି ଅର୍ଥାତ୍ ଶନିବାର ଦିନ ପ୍ରଥମ କରି କଲମ୍ବୋରେ ପ୍ରାକ୍ଟିସ୍ କରିବ। ଭାରତ ଦଳ ପାଇଁ ଏହି ଗୋଟିଏ ଦିନର ଅଭ୍ୟାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ବିଶେଷ କରି ଷ୍ଟାର ଓପନରଙ୍କ ପାଇଁ ଫିଟନେସ୍ ଉପରେ ସମସ୍ତଙ୍କ ନଜର ରହିଛି। ଶନିବାରର ଟ୍ରେନିଂ ସେସନ ପରେ ହିଁ ପାକିସ୍ତାନ ବିପକ୍ଷରେ ମଇଦାନକୁ ଓହ୍ଲାଇବେ କି ନାହିଁ ଅଭିଷେକ ଶର୍ମା, ସେ ନେଇ ମଧ୍ୟ ଜଣାପଡ଼ିବ। ତେବେ ଦୀର୍ଘ ଦିନର ବାଦ ବିବାଦ ପରେ ଶେଷରେ କଲମ୍ବୋ ଷ୍ଟାଡିୟମରେ ଭାରତ ଆଉ ପାକିସ୍ତାନ ମୁହାଁମୁହିଁ ହେବେ। Bureau report,
news Odia.